ଭଲରେ ଥାନ୍ତୁ ସମସ୍ତେ। ମୁଁ ନିଲୁ, ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ଆଜି ହେଉଛି ରଜ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଉପଲକ୍ଷେ ଆମର କ'ଣ ରୋଷେଇ, ଚାଲନ୍ତୁ ଦେଖିବା। ଲଞ୍ଚ ପାଇଁ ଏଠି ଡାଲି ହେଇଗଲାଣି, ଭାତ ବସିଛି, ଆଳୁ ଚୋଖା ହେବା ପାଇଁ ଆଳୁ ସିଝେଇ ଦେଇଛି। ଏଠି ଚିକେନ୍ ଅଛି, ଏଠି ମାଛ ଅଛି, ଏଠି ଚିକେନ୍, ଏଠି ପଖାଳ ଭାତ, ଏଠି ଭେଣ୍ଡି ଆଳୁ ଭଜା, ଏଠି ଗରମ ଭାତ। ଇଏ କୋଡ଼ିଆ ଦେଖ, ଏଇସା ଉଠିଛି, ଡ୍ୟୁଟି ଯାଇନି। ଆଉ 2 ଜଣ ଖାଉଛନ୍ତି ଏଠି। ଏଠି ଆମର ଆଳୁ ଗୋଦାମ।
କରନ୍ତୁ।
ଫାଇନାଲି ଆମର ଏଠି ଭେଣ୍ଡି ଆଳୁ ଭଜା ଅଳ୍ପ ଅଛି, ଏଠି ଆଳୁ ଚୋଖା ହେଇଯାଇଛି, ଏଠି ମୁଗ ମସୁର ଡାଲି ହେଇଯାଇଛି, ଏଠି ଭାତ ହେଇଛି, ଏଠି ଆଉ ଗୋଟେ ଭାତ ହେଇଛି। ରାତିର ପୋଟଳ ତରକାରୀ ହେବ, ପୋଟଳ କାଟି ଦେଇଛନ୍ତି, ଛଡ଼େଇଛି, ଏବେ ଆଳୁ କାଟିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣଙ୍କ ଓଡ଼ିଆ ଭାଇ ଟିକେ ସପୋର୍ଟ ସହଯୋଗ କରିବେ। ହେଲେ ଆମର ଏଠି ଭାତ ହେଇଗଲା 2 ହାଣ୍ଡି। ଏଠି ପୋଟଳ ଆଳୁ ତରକାରୀ ଦେଖନ୍ତୁ ହେଇଯାଇଛି। ସେପଟ କମ୍ପାନୀ ଭାତ କାଢ଼ିଦେବା।